ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ବାରବାଟୀ ଗ୍ରାମରେ ଥିବା କବିରାଜ ବୈଦନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି।
ଏଇ ଯେଉଁ ମହୋତ୍ସବ ହେଇଛି, କ'ଣ କହିବେ?
ଆମ ବିଦ୍ୟାଳୟରେ ମହୋତ୍ସବ ବହୁ ପୂର୍ବରୁ ଆରମ୍ଭ ହୋଇଛି। ଉତ୍ସବ ଉତ୍ସାହ ସୃଷ୍ଟି କରେ, ଉତ୍ସାହ ସୃଷ୍ଟି କରାଏ। ତେଣୁ ନୂଆ ଉନ୍ମେଷର ଉଦ୍ଦୀପନା ଶିକ୍ଷାର୍ଥୀମାନଙ୍କ ଭିତରେ ସୃଷ୍ଟି କରିବା ଆମର କାମ୍ୟ। କେବଳ ଏଇ ଯେଉଁ କୋଭିଡ଼-19 ଯୋଗୁଁ ଟିକେ ବନ୍ଦ ଥିଲା, କିନ୍ତୁ ପ୍ରତିବର୍ଷ ଏଇଭଳି ଚାଲିବ।
ସାର୍, ଆମେ ବର୍ତ୍ତମାନ ଆସିଲା ବେଳକୁ ଦେଖିଲୁ ଯେ କୁନି କୁନି ପିଲାମାନେ ଏବଂ ଦଶମ ଶ୍ରେଣୀ ପିଲାମାନେ ବହୁ କଳାରେ ପ୍ରାୟଶ୍ଚିତ ଗ୍ରହଣ କରିଛନ୍ତି ଏବଂ କ'ଣ କ'ଣ ଏଥିରେ ଆମ ସ୍କୁଲରେ ଆମେ ଦେଖିବାକୁ ପାଉଛୁ, ଖେଳ ହେଉ, ସଙ୍ଗୀତ ହେଉ, ଡ୍ୟାନ୍ସ ହେଉ, ସବୁ ପିଲାମାନେ ଏଥିରେ।
ସରକାର ଚାହାନ୍ତି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଖାଲି ପାଠରେ ନୁହଁ, ପାଠ ବ୍ୟତୀତ କୋ କରିକୁଲାର ଆକ୍ଟିଭିଟି ଯେତିକି ପିଲାମାନଙ୍କ ଭିତରେ ଅଛି ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ଆମର କାମ। ପିଲାମାନଙ୍କ ଭିତରୁ ପ୍ରତିଭା ଖୋଜିବା ଆମର କାମ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଚାଲିବ, ଚାଲୁ ରହିବ ବିଦ୍ୟାଳୟରେ। ଏଇ ବିଦ୍ୟାଳୟ ଆଗରୁ ବି ଚାଲୁ ରହିଥିଲା, କିନ୍ତୁ କୋଭିଡ଼-19 ଯୋଗୁଁ ବନ୍ଦ ଥିଲା। ପରବର୍ତ୍ତୀ ସମୟରେ ଆକୁ ଫୁଲ୍ ଦମରେ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ଏବଂ ପୁରସ୍କାର ବିତରଣୀ ଉତ୍ସବ ଚାଲୁ ରହିବ।
ଧନ୍ୟବାଦ। ଆଜି ଏଇ ଯେଉଁ ବାର୍ଷିକ ମହୋତ୍ସବ ହେଇଛି, କବିରାଜ ବୈଦ୍ୟନାଥ ଏବଂ ଆମର ଚିନ୍ତାମଣି ଦୁଇଟା ସ୍କୁଲ ମଧ୍ୟରେ ଏକତ୍ରିତ ହେଇକି ଆଜି ଏଇ ଯେଉଁ ଉତ୍ସବଟା ହେଇଛି, କ'ଣ କହିବେ ତୁମେ?
କବିରାଜ ବୈଦ୍ୟନାଥ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ, ନୂଆଗାଁ ବାରବାଟୀ, ଏଇ ପକ୍ଷରୁ ଏ ବାର୍ଷିକ ଉତ୍ସବ ହେଇଛି। ଏ ବାର୍ଷିକ ଉତ୍ସବ ଆଜି ବହୁତ ଭଲ ହେଲା। ଯେଉଁ ପ୍ରଧାନ ଶିକ୍ଷକ ଏବଂ ଆମର ଜଣେ ଅଛନ୍ତି ବରିଷ୍ଠ ବିଜ୍ଞାନ ଶିକ୍ଷକ ମନୋଜ କୁମାର ଶତପଥୀ, ସେମାନେ ମାନେ ଯେ କଳା ବିଷୟରେ ଜ୍ଞାନ ଅର୍ଜନ କରିଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଏସବୁ ଫଙ୍କସନ୍ ହେଇଥିଲା ଏବଂ ପ୍ରତିବର୍ଷ ଏଇ ଫଙ୍କସନ୍ ହେବ। ମୁଁ ଯେତିକି ଦିନ ଅଛି ହେବ, ତାପରେ ତ ମୁଁ ଆଉ ପ୍ରଧାନ ଶିକ୍ଷକ ନୁହଁ, ସଭାପତି ନୁହଁ, କିନ୍ତୁ ହେବାଟା ହେବ।
ଏଇ ଯେଉଁ ଆଜିର ଯେଉଁ ଫଙ୍କସନ୍ ଅଛି, ପିଲାମାନେ ମଧ୍ୟ ବହୁତ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଖୁସି। ଖାଲି ପାଠ ପଢ଼ିଲେ ହେବନି, ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ହେଲା ପ୍ରତିଯୋଗିତା। ସେ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଯେଉଁ ପ୍ରାଇଜ୍ ଗ୍ରହଣ କଲେ, ସେଇଟା ପାଠ ସହିତ ବି ସମାନ ସେଟା।
ମ୍ୟାଡ଼ାମ୍, ଆଜି ଆମ ଏଇ ସ୍କୁଲରୁ ମହୋତ୍ସବ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ପାଇଁ?
ଆଜି ଆମ ବ୍ଲକର କବିରାଜ ବୈଦ୍ୟନାଥ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଇଏ ହେଉଛି ପିଲାମାନଙ୍କର ସୁପ୍ତ ପ୍ରତିଭାର ବିକାଶ କରିବା ପାଇଁ ଏକ ଅନନ୍ୟ ପଦକ୍ଷେପ। ପିଲାମାନେ ତାଙ୍କର ଗତାନୁଗତିକ ପାଠ୍ୟକ୍ରମରୁ କିଛି ସମୟର ବିରତି ପାଇଁ ଏହିସବୁ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏହିସବୁ କାର୍ଯ୍ୟକ୍ରମ ଆମର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଏସ୍ଏମ୍ସିର ସଭ୍ୟ ସଭ୍ୟାବୃନ୍ଦ, ଚେୟାରପର୍ସନ୍, ମୋ ସ୍କୁଲ ଅଭିଯାନ ସମସ୍ତଙ୍କର ମିଳିତ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ପିଲାମାନଙ୍କ ପାଇଁ ନିହାତି ଉପାଦେୟ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଏଇଭଳି ବାର୍ଷିକ ଉତ୍ସବ ନିହାତି ଭାବରେ ବର୍ଷକରେ ଥରେ ହେବା ଆବଶ୍ୟକ। କାରଣ ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ବିକଶିତ କରିବାରେ ଏଇ ପୁରସ୍କାର ଛୋଟ ହେଉ ବା ବଡ଼ ହେଉ, କିନ୍ତୁ ସେଇ ମାନପତ୍ର ଖଣ୍ଡକ ଯେ ପିଲାମାନଙ୍କର ଗୋଟେ ଭବିଷ୍ୟତରେ ତାଙ୍କୁ ଉତ୍ସାହିତ କରିବ ଏବଂ ବଡ଼ ହେବା ପାଇଁ ପ୍ରେରଣା ଦେବ। ଆଜି ଆମର ଯେଉଁ ଭାପୁର ବ୍ଲକର କବିରାଜ ବୈଦ୍ୟନାଥ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଏଇ ଯେଉଁ ବାର୍ଷିକ ଉତ୍ସବ ସମସ୍ତଙ୍କର ସହଯୋଗରେ ବହୁତ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି ଏବଂ ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ମୁଁ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମଧ୍ୟ ବହୁତ ଆନନ୍ଦିତ ଏବଂ ମୁଁ ଆଶା କରିବି ଏଇ ପିଲାମାନଙ୍କର ସଫଳତା ନିହାତି ଭାବରେ ଆମର ବ୍ଲକକୁ ଏକ ଉନ୍ନତ ବା ଜିଲ୍ଲା ସ୍ତରରେ ଏକ ଅଗ୍ରଣୀ ବ୍ଲକରେ ପରିଣତ କରିପାରିବ। ଧନ୍ୟବାଦ।
ଧନ୍ୟବାଦ। ଏଇ ଯେଉଁ ଫଙ୍କସନ୍ରେ କ'ଣ ବାର୍ତ୍ତା ଦେବେ?
ମୋ ବିଦ୍ୟାଳୟର ଏ ପଞ୍ଚମ ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହେଇଛି। ମୋ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆମେ ଏହି ଅବସରରେ ପୁରସ୍କୃତ କରିଛୁ। ତେଣୁ ଏହି ଉତ୍ସବ ଇଏ କୋ କରିକୁଲାର ଆକ୍ଟିଭିଟିଜ୍ ଭିତରେ ଅନ୍ୟତମ। ଏହା ମାଧ୍ୟମରେ ପିଲାମାନେ ଶୃଙ୍ଖଳା ଜ୍ଞାନ ଶିଖନ୍ତି, ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼େ। ଏତିକି ବକ୍ତବ୍ୟ ରଖିବି ଯେ ପ୍ରତିବର୍ଷ ଏ ଅନୁଷ୍ଠାନ, ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଏମିତି ଚାଲି ରହୁଥାଉ ଏବଂ ପିଲାମାନେ ୟା ଦ୍ୱାରା ଉପକୃତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ।
ଧନ୍ୟବାଦ।